ଖରାପ କଲା କାଁ ଭଲ୍ କଲା କାଁ କରୁ ହେନ୍ତା ଔଷଧ କରୁଥିଲା ଲୋକକୁ ଯେନ୍ଟା ଦଉଥିଲା ନେଇ ଦେଇଥିତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଛି, ଆଉ ଏହି ସରକାର ପରିବର୍ତ୍ତନ ହୋଇ ରାଜ୍ୟରେ ନୂଆ ସରକାର ଆସିଛି। ଏହି ନୂଆ ସରକାର ଯେଉଁ ଭତ୍ତା ଯୋଜନାକୁ ନେଇକି ଏବେ ଘରେ ଘରେ ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳକୁ। ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳରେ ଏହି ଭତ୍ତା ଯୋଜନାକୁ ନେଇ କ'ଣ କହୁଛନ୍ତି କିଛି ବୃଦ୍ଧ, ଆସନ୍ତୁ ଶୁଣିବା।
ସଦାକାର ରଖିବିଲା କାଁ କହେମା, ଆମକୁ ତ କମ୍ ଅଛେ ତାହେଲେ 2-4 ବରଷ, 4 ବରଷ ଖଣ୍ଡେ କମ୍ ଅଛେ। ଚଉଲ କାଢ଼ତି ହେଇଗଲାନ 80।
କିନ୍ତୁ ଭୋଟ କାଟତେ ନାଇଁ ହେବାର ତାର।
ଭୋଟ କାଢ଼ତି ନାଇଁ ହେବାର୍ ତା। ଖରାପ କଲା କାଁ ଭଲ୍ କଲା କାଁ କରୁ ହେନ୍ତା ଔଷଧ କରୁଥିଲା ଲୋକକୁ ଯେନ୍ଟା ଦଉଥିଲା ନେଇ ଦେଇଥିତା। 2-3 ହଜାର ଟଙ୍କା ଦେମି ବୋଲିଥିଲା, ନାଇଁ ଦେଲା ବେଲେ ଆର୍ କାଣା କହେମି ହେଲେଟା। ସେ ହଜାରେ ନାଇଁ ଦେଲେ ବି ଚଲବା। କାଁ କରି ଔଷଧ କରୁଥିଲା କହୁନ୍? ହେଁ, ବର୍ଷେ 2 ବରଷ 4 ବରଷ କମ୍ ଥିବା ଯେ ସେ 80 କେନ୍ ବୋଇଲେ 80 ଭିତରକେ ନେଇ ବି ଯାଇପାରୁ। 4 ବରଷ କମ୍ ଅଛେ ତା।
ସରକାର କି?
ସରକାର କାଣା କହେମୁ, ଆମେ ତ ପାଏମୁ ବୋଲି ଆଶଟେ କରିଥିଲୁ, ନାଇଁ ଦେଲେ ହେତି ଆର୍ କାଣା କର୍ମୁ? ସରକାରର କାଣା, ସରକାରର ଧନ ଜର ଆର୍ ଯିବ ହେଁ ନାଇଁ ବୋଇଲେ କାଁ ମାର୍ ଲାଗ୍ମା।
କ୍ୟା ନା ବାବା ତମର ନା?
ମୋ ନାଁ ପଦ୍ମଲୋଚନ ଥାନାପତି। ବାକି 80 1.5 ବରଷ ଅଛି। କାଁ କହିବୁ, ସରକାରକେ ଆମେ ଭୋଟ ଦେଲୁ, ସେ ଗୋଟେ ଇଏ କଲେ ଆରୁ ୟା ଦିନ ମୂଲ ପୂଜା କରିଦେଉଛନ୍ ବେଲେ ଆମର ଭୋଟ ଦେଇକି ଲାଭ କାଣା ହେଲା? 1.5 ବର୍ଷ ଲାଗିବ ଏଇଟା ହେଇଗଲୁ ବେଲେ ଆମ ଖୁସି ଆର୍ କାଣା ହେଲୁ?
କାଣା କହିବେ ସରକାର କେ?
ସରକାର କାଣା କହିବୁ ଆରୁ, ଆମର ଲାଗି କିଛି ବ୍ୟବସ୍ଥା କରିବେ। ଆଉ ବାକି 80 କି ଆର୍ କାଣା ଅଛି, 1.5 ବର୍ଷ କି କାଣା ସାମାନ୍ୟ କଥା ଏଇଟା। 80 ହେଲା, ଆଉ କେତେ ବରଷ ବଞ୍ଚିବୁ ଯେ ଆମେ 3000 ଭତ୍ତା ପାଇମୁ? ସେଥିର୍ଲାଗି ସେ ସରକାର ଆମକୁ କିଛି ନା କିଛି ବ୍ୟବସ୍ଥା କରବାର୍ ଲାଗି ଆମେ ଅନୁରୋଧ କରୁଛୁ।
ମୋର୍ ନାଁ ହଉଛେ ନନ୍ଦକିଶୋର ଥନାପତି। କାଣା କରିବେ, ଆମକୁ ଢଙ୍କରେ ବସାବେ ଆର୍ କାଣା କରିବେ? ଆମେ ଆଶା କରିଛୁ 3000 ଟଙ୍କା ପାଇମୁ ବୋଲିକରି। ଯଦି ଆମକୁ 3000 ଟଙ୍କା ଭତ୍ତା ନେଇ ଦେଇକରି ମୂଲ ବୁଡ଼ା କରୁଛନ୍ ବୋଇଲେ ଆମେ ଆର୍ ଚଲ୍ମୁ କେନ୍ତା କରି? ଆର୍ ଭତ୍ତା ପାଇଲା ବେଳକେ ଆମେ ଆର୍ ନେଇ ଥାଉନ, ଯାଇଥିମୁ ନ ପରଲୋକ ଗମନ କରି।
ହେଉଛି ଏବେ?
ବୟସ ହେଇଗଲା 74 75।
ବେଲେ ଆଉ 6 ବର୍ଷର ଲାଗି ଆପଣ ଭତ୍ତା ପାଇବାରୁ ବଞ୍ଚିତ ହେବେ।
ହଁ।
3000 ଟଙ୍କା ଭତ୍ତା ପାଇବାରୁ।
ହଁ।
କ'ଣ କହିବେ ସରକାରକୁ?
କ'ଣ କରିବେ, ଆମେ ନିବେଦନ କରୁଛୁ ଯେ କେନ୍ତା କରି ଆମକୁ ଭତ୍ତା 3000 ମିଲୁ ବୋଲିକରି, ଆମେ ବଞ୍ଚିମୁ ବୋଲିକରି। ଆର୍ ଯଦି ନାଇଁ ଦେଲେ ଆର୍ କାଣା କର୍ମୁ? ଆମେ ବୁଡ଼ିଲୁ, ବଞ୍ଚି କରି ବି ଲାଭ ନେଇ। ଆମେ ଚଲ୍ମୁ କେନ୍ତା କରି ଯେ ବଞ୍ଚିମୁ?
ବୁଆ?
ଗୋପାଳ ମିଶ୍ର।
ବୟସ କେତେ ହେଉଛି ଆପଣଙ୍କର?
68। ସେ 3000 ସମସ୍ତଙ୍କର ଭୋଟ ହେବା ବୋଲି କହିଲେ, ସେଥିର୍ଲାଗି ଆମେ ଭୋଟ ଦେଲୁ। ଆଉ ଏବେ 80 ବରଷ ହେଲେ ଯାଇକିରି ବୋଲୁଛନ୍। 80 ବରଷ ତକ୍ ଆମେ ବଞ୍ଚିଥିଲେ ତକ୍ ପାଇମୁ ଆଜ୍ଞା। 80 ବରଷ ତକ୍ ବଞ୍ଚମୁ ବୋଲି ତ ମାନେ ନିନ। ସେ କହିଥିଲେ ସମସ୍ତଙ୍କର 3000 ହେବା। ଏବେ ଇ ସରକାର କହୁଛନ୍ ନାଇଁ, ଯାହାକୁ 80 ବର୍ଷ ହେବା ସେ ପାଇବା 3000, ବାକି ଯେନ୍ ହଜାରେ କି ହଜାରେ। ସେ ସୁବିଚାର କରୁନ୍, ଯେନ୍ଟା କହିଥିଲେ ସେଥିର୍ ବ୍ୟବସ୍ଥା କରୁନ୍, ସମସ୍ତେ 3000 ପାଉନ୍।
ଶୁଣିଲେ ତ ଏହି ଅଞ୍ଚଳର ବୃଦ୍ଧମାନେ ଭତ୍ତା ଯୋଜନାକୁ ନେଇ କ'ଣ କହିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।